ଠକ ଦେଉଛି ସରକାରୀ ଚାକିରି। ବଦଳି ହେଉ କି ପୋଷ୍ଟିଂ, ଗୋଟିଏ ଚୁଟକିରେ କରାଇ ଦେଉଥିଲା ଲାଇସେନ୍ସ। ଲୋକଙ୍କୁ କହୁଥିଲା ବଡ଼ ବଡ଼ ଅଧିକାରୀଙ୍କ ଖାସ୍। ହୋଟେଲରେ ରହୁଥିଲା, ସରକାରୀ ଚାକିରିଆ ପରିଚୟ ଦେଇ ପକାଉଥିଲା ଫାଶ। ନାମ କିଶୋର କୁମାର ମିଶ୍ର, ଘର ବ୍ରହ୍ମପୁର, ହେଲେ ରହୁଥିଲା କୋରାପୁଟରେ। ଠାଟ ବାଟ, ବୋଲିବାଣୀ ଓ ଠାଣିରେ ଲୋକଙ୍କ ଆଖି ଧୋକା ଖାଉଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗର ଫେକ୍ ଆଇଡି କାର୍ଡ ରଖି ନିଜକୁ ଡେପୁଟି କମିଶନର କହୁଥିଲା। ଗତକାଲି ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲରୁ କିଶୋରକୁ ଗିରଫ କରିଛି ତଦନ୍ତକାରୀ ଟିମ୍। କୋରାପୁଟରେ କାହାକୁ ଚାକିରି ଦେବାର ସ୍ୱପ୍ନ ଦେଖାଇଥିଲା ତ ଆଉ କାହାକୁ ବଦଳି କରାଇ ଦେବାର ସ୍ୱପ୍ନ ଦେଇ ଲଗାଇଥିଲା ଚୂନ। ଦୀର୍ଘ 2ରୁ 3 ବର୍ଷ ହେବ ଲୋକଙ୍କୁ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଚଲାଇଥିଲା ରାକେଟ।
ସେ ନିଜକୁ ଆରଟିଆଇ ଆକ୍ଟିଭିଷ୍ଟ କହି ବହୁତ ଲୋକକୁ ଠକିଛି ଏବଂ I&PR ଡିପାର୍ଟମେଣ୍ଟର ଗୋଟେ ମିଛ ଆଇଡେଣ୍ଟିଟି କାର୍ଡ଼ ପକାଇ ସେ ବିଭିନ୍ନ ଲୋକଙ୍କୁ କାମ କରେଇଦେବି କହି, ଚାକିରି କରେଇଦେବି ବୋଲି କହି ବହୁତ ଲୋକକୁ ଠକିଛି। ସବସିକ୍ୱେଣ୍ଟଲି ସେଇ କେସ୍କୁ ଏସଟିଏଫ୍ ଚାର୍ଜ ନେଇଛି, କୋରାପୁଟ ଟାଉନ୍ ଥାନା ପିଏସ୍ କେସ୍କୁ, ଏବଂ ଆମେ ଚାର୍ଜ ନେଲା ପରେ ତାକୁ ଆମେ ଗତକାଲି ଭୁବନେଶ୍ୱରରୁ ତାକୁ ଗିରଫ କରିଛୁ ସେଇ କିଶୋର ମିଶ୍ରକୁ ଏବଂ ତାକୁ ଆଜି ଏସଡିଜେଏମ୍ କୋର୍ଟ କୋରାପୁଟକୁ ଫରୱାର୍ଡ଼ କରାଯାଇଛି।
ତେବେ କେବଳ କୋରାପୁଟର ଲୋକଙ୍କୁ କିଶୋର ଠକେଇ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। କିଶୋର ମୋବାଇଲରେ ବଡ଼ବଡ଼ିଆଙ୍କ କଣ୍ଟାକ୍ଟ ନମ୍ବର ରହିଛି। ଲୋକମାନଙ୍କୁ କୋରାପୁଟରେ ଚାକିରିର ପ୍ରତିଶ୍ରୁତି ଦେବା ପରେ ଭୁବନେଶ୍ୱର ଡାକି ଡିଲ୍ କରୁଥିଲା। ଭିନ୍ନ ଭିନ୍ନ ପଦବୀ ପାଇଁ ଟଙ୍କା ନେଉଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ଗତ 2ରୁ 3 ବର୍ଷ ମଧ୍ୟରେ ଜିରୋ ଇନଭେଷ୍ଟମେଣ୍ଟରେ କିଶୋର ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2 କୋଟି ଟଙ୍କା ଡିପୋଜିଟ୍ କରିଛି। ଆଉ ଏତେ ପରିମାଣର ଟଙ୍କା ପଛରେ କେତେ ଜଣଙ୍କୁ ଠକିଛି, ସେ ନେଇ ତଦନ୍ତ କରୁଛି ଏସଟିଏଫ୍।
କେସ୍ଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ତ ତାକୁ କାଲି ଗିରଫ କରିଛୁ ଏବଂ ତାକୁ ପୁଣି ଆମେ ଆଣିବୁ ରିମାଣ୍ଡରେ ଆବଶ୍ୟକ ହେଲେ ଏବଂ ତା ସହ ଡିଟେଲ୍ ରିପୋର୍ଟଟା ପରେ ଆମେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ। କୋରାପୁଟ ସେ ଲାଷ୍ଟ କିଛି ଦିନ ହେଲା, ବର୍ଷ ହେଲା ରହୁଥିଲା ଏବଂ ସେ କୋରାପୁଟର ଲୋକମାନଙ୍କୁ ବିଶେଷ ଠକିଛି ବୋଲି ଆମ ପାଖରେ ଖବର ଅଛି। ଦରକାର ପଡ଼ିଲେ ଆମେ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ତାପରେ ଡିଟେଲ୍ ଜଣାପଡ଼ିବ, ସେ କେତେଟା ଭିକ୍ଟିମ୍ ଅଛନ୍ତି, କେତେ ଜଣ ସେ ଠକିଛି, ସେଟା ପରେ ଜଣାପଡ଼ିବ।
କେତେ ଲୋକଙ୍କୁ ଠକିଛି ଠକ କିଶୋର? କେଉଁ ଚାକିରି ପାଇଁ କେତେ ଟଙ୍କା ନେଉଥିଲା? କେବେ କାହାକୁ ଚାକିରି ଦେଇଛି କି ନାହିଁ? କିଶୋର ଠକେଇ ଲିଙ୍କରେ ଆଉ କିଏ କିଏ ଅଛନ୍ତି? ରିମାଣ୍ଡରେ ଆଣି ଚେର ଖୋଜିବ ଏସଟିଏଫ୍। ଜୟପୁରରୁ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।